ଉପାୟ ଆପେ ଆପେ ଆସେ, ଯାହାକୁ କରି ଦେଖାଇଛନ୍ତି ଏମାନେ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରି ନାରୀ ସଶକ୍ତିକରଣର ଉଦାହରଣ ପାଲଟିଛନ୍ତି ଲକ୍ଷପତି ଦିଦି। କେନ୍ଦୁଝର ଜିଲ୍ଲାରେ କମାଲ କଲେ ଲକ୍ଷପତି ଦିଦି। ଧାନ ସହ ପନିପରିବା, କୁକୁଡ଼ା, ଛେଳି, ବତକ ପାଳନ, ଦୁଗ୍ଧ ଚାଷ ଆଦି କରି ସଫଳ ହୋଇପାରିଛନ୍ତି। ସଦର ବ୍ଲକ ମଇଦାନକେଲ ପଞ୍ଚାୟତର 144ଟି ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରୁ ରେକର୍ଡ ସଂଖ୍ୟକ 112 ଜଣ ଲକ୍ଷପତି ଦିଦି ଚିହ୍ନଟ ହୋଇଛନ୍ତି। କଟକରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶରେ ସଫଳ ଲକ୍ଷପତି ଦିଦି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ମଇଦାନକେଲ ପଞ୍ଚାୟତରୁ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶରେ ଲକ୍ଷପତି ଦିଦି ଭାବେ ସୁମତି ମୁଣ୍ଡାରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି।
ଯେତେବେଳେ SHG ମାଧ୍ୟମରେ ମୁଁ ପ୍ରବେଶ କଲି, SHGରୁ ଆମେ କିଛି ଟଙ୍କା ପାଇପାରିଲୁ, ଯେଉଁଟାକି ଆମେ SHG ମାଧ୍ୟମରେ GPLFରୁ ଆଣିପାରିଲୁ। GPLFରୁ ଆଣିକିରି ସେଇ ଟଙ୍କାରେ ଆମେ କିଛି ରୋଜଗାର କରିବା ପାଇଁ କୁକୁଡ଼ା ଚାଷ, ବତକ ଚାଷ, ପନିପରିବା ଚାଷ, ଏଇସବୁ ବିଭିନ୍ନ ପ୍ରକାର ଚାଷରେ ଆମେ ସେ ପଇସାକୁ ବ୍ୟବହାର କଲୁ ଏବଂ ନିଜର ବି କିଛି ପାଣ୍ଠି ସେଠି ବିନିଯୋଗ କରିକିରି ଆମେ ଲକ୍ଷପତି ହେଲୁ। ଯେଉଁ ଲକ୍ଷପତିରେ ମୁଁ ଗତ ଯାଇକି ମାନେ ଆମର ଓଡ଼ିଶା, ଆମ ରାଜ୍ୟରୁ ମୁଁ ପୁରସ୍କୃତ ହେଇପାରିଛି। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରିଛି।
ସେମାନଙ୍କୁ ଆମେ ଫାଇନାନ୍ସିଆଲ ଦିଗରେ ବହୁତ ସପୋର୍ଟ କରିଛୁ, ଯେଉଁଟାକି GPLF ଲେବୁଲରେ ଆମର ତାଙ୍କୁ ଆମେ ପର୍ସନାଲ 50,000 ଟଙ୍କା ଋଣ ଆକାରରେ ଦେବାର କଥା ଏବେ ହିଁ ହେଇଛି, କିନ୍ତୁ ଆଗରୁ ଆମେ SHG ମାଧ୍ୟମରେ ଋଣ ଆମେ 50 ଲକ୍ଷ, 50,000, 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଇଛୁ। ତେଣୁ ମାଆମାନଙ୍କର ଫାଇନାନ୍ସିଆଲ ଦିଗରେ କୌଣସି ଅସୁବିଧା ନାହିଁ। ତାଙ୍କୁ ଏଇ ଆକାରରେ ଆମେ ଋଣ ଦେଲା ପରେ ସେମାନେ ବିଭିନ୍ନ ପ୍ରକାର, କିଏ କୁକୁଡ଼ା ଚାଷ କଲା, କିଏ ଆମର ଛେଳି ଚାଷ, କିଏ ବତକ ଚାଷ, କିଏ ଫିନାଇଲ୍ କରୁଛି, କିଏ ବଡ଼ି କରୁଛି। ସେଇ ଭିତରେ ବିଭିନ୍ନ ମାଆମାନେ ଆମର ଟେଲରିଂ କରୁଛନ୍ତି। ଏଇ ମାଧ୍ୟମରେ ସେମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ତେଣୁ ସେମାନେ ଲାଖପତି ଦିଦି ହେଇପାରିଛନ୍ତି, ଯେଉଁମାନେ 112 ଜଣଙ୍କୁ ଆମେ ସିଲେକ୍ଟ କରିଛୁ। ଆଉ
ପୂର୍ବରୁ ମହିଳାମାନେ କେବଳ ସ୍ୱୟଂ ସହାୟିକା ଗୋଷ୍ଠୀରୁ ମିଳୁଥିବା ଋଣରେ ସୀମିତ ହୋଇ ରହୁଥିଲେ। ନିଜେ ସ୍ୱତନ୍ତ୍ର ଭାବେ କିଛି କରିବାକୁ ଇଚ୍ଛା କରୁଥିବା ମହିଳା ଆଗକୁ ବଢ଼ି ପାରୁନଥିଲେ। ହେଲେ ଏବେ ଏଭଳି ମହିଳାମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଗୋଷ୍ଠୀ ବିନିଯୋଗ ପାଣ୍ଠି ଋଣ ପ୍ରଦାନ କରାଯାଉଛି। ପୂର୍ବ ସରକାର ଏହି ଋଣ 1 ଟଙ୍କା ସୁଧ ହାରରେ ଦେଉଥିବା ବେଳେ ବର୍ତ୍ତମାନର ସରକାର ଏହାକୁ ମାତ୍ର 70 ପଇସା ହାରରେ ମହିଳା ଉଦ୍ୟୋଗୀମାନଙ୍କୁ ଯୋଗାଇ ଦେଉଛନ୍ତି। ମଇଦାନକେଲ ପଞ୍ଚାୟତର 112 ଜଣ ମହିଳା ଏଥିରୁ ଋଣ ନେଇ ଧାନ ଚାଷ ସହ ବିଭିନ୍ନ ପନିପରିବା, କୁକୁଡ଼ା, ଛେଳି, ବତକ ପାଳନ, ଦୁଗ୍ଧ ଚାଷ, ଫିନାଇଲ୍, କ୍ଲିନିଂ ଏସିଡ୍, ଡିଟର୍ଜେଣ୍ଟ ଆଦି ପ୍ରସ୍ତୁତ କରି 1 ଲକ୍ଷରୁ ଅଧିକ ଟଙ୍କା ଲାଭବାନ ହୋଇପାରିଛନ୍ତି।
କିଛି କରିବା ପାଇଁ ଇଚ୍ଛା ଥିଲା, ଯେହେତୁ ଅର୍ଥର ଅଭାବ ଥିଲା, ତେଣୁ ମୁଁ କିଛି କରିପାରୁନଥିଲି। ପ୍ରଥମେ ଆମକୁ ବ୍ଲକରେ ଟ୍ରେନିଂ ଯେଉଁ ଚାଲିଥିଲା, ସେଥିରେ ଆମେ ସେ ଟ୍ରେନିଂରେ ଫିନାଇଲ୍, ସର୍ଫ, ଲିକ୍ୱିଡ଼ ଏସବୁ ଟ୍ରେନିଂ ଦିଆଯାଉଥିଲା। ତ ସେଥିରେ ଆମେ ଟ୍ରେନିଂ ନେଇଥିଲୁ। ତାପରେ ଚିନ୍ତା କଲି ଆମ GPLF CI ଫଣ୍ଡରୁ କିଛି ଟଙ୍କା ଆଣିବି। ସେଇ CI ଫଣ୍ଡରୁ ମୁଁ 50,000 ଟଙ୍କା ଲୋନ୍ ଆକାରରେ ଆଣିଥିଲି। ସେଥିରେ ଫିନାଇଲ୍, ଲିକ୍ୱିଡ଼, ହାତ ତିଆରି ନୀଳ ତିଆରି କରିବା ଆରମ୍ଭ କଲି।
ମୋ SHG ଗ୍ରୁପରୁ ଲୋନ୍ ଆଣିକି ଗାଈ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ, ବତକ ଚାଷ ଏହାସବୁ କରୁଛୁ। ଆଉ ଗାଈ ଅଛନ୍ତି 2ଟା, ବଳଦ ଅଛନ୍ତି 2ଟା, ବାଛୁରୀ ଗୋଟେ, ଛେଳି ଅଛନ୍ତି 25ଟି, କୁକୁଡ଼ା 40ଟା ଅଛନ୍ତି, ବତକ 20ଟା ଅଛନ୍ତି। ଆଗ ଅପେକ୍ଷା ଏଇସବୁ ଗ୍ରୁପରୁ ଲୋନ୍ ପାଇକି ଆମେ ଆଗ ଅପେକ୍ଷା ଅଧିକା ଟିକେ ଇଏ କରିପାରୁଛୁ। ଆଉ ଗାଈ ଛେଳି ବିକିକି ଆମେ ବର୍ଷକୁ ଲକ୍ଷେ ଟଙ୍କା ଇନକମ୍ କରିପାରୁଛୁ। ଆଉ ପରିବାର ଭଲ ଚଳୁଛି, ଛୁଆ ପିଲା ବି ଭଲ ପାଠ ପଢ଼ୁଛନ୍ତି।
ମଇଦାନକେଲ ପଞ୍ଚାୟତର ମହିଳା ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ସହ ପାରିବାରିକ ତଥା ସାମାଜିକ କ୍ଷେତ୍ରରେ ସେମାନଙ୍କୁ ମିଳିଛି ସ୍ୱତନ୍ତ୍ର ପରିଚୟ। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସନ୍ୟମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।